ଚହଟିବ ଲୀଳା। ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଫୁଟିଥିଲା ପଦ୍ମଫୁଲ ରତ୍ନ ସିଂହାସନ ମଉଡ଼ମଣି। ଆଉ ପଦ୍ମଫୁଲର ପରାଗ, ପଦ୍ମଫୁଲର ସୁବାସ, ପଦ୍ମଫୁଲର ଆକର୍ଷଣ ଶକ୍ତି ଏ ସାରା ଜଗତକୁ ବ୍ୟାପିବ। ଜଗତର ପ୍ରତ୍ୟେକ ଜୀବ ଅନ୍ତଃକରଣରେ ମଧୁପର ଭାବନା ନେଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିବେ। ମଧୁପ ପଦ୍ମପୁଷ୍ପରୁ ଯେଭଳି ଭାବରେ ରସ ସଂଗ୍ରହ କରେ, ମହାପ୍ରଭୁଙ୍କ ଚରଣରୁ ଆମେ ଭକ୍ତି ରସ ସଂଗ୍ରହ କରିବା। ଏଇ ଆସ୍ଥା, ଏଇ ବିଶ୍ୱାସ ସହ ମହାପୁରୁଷ କହୁଛନ୍ତି ଦାରୁ ବ୍ରହ୍ମ ଲୀଳା ହେବ ପ୍ରକାଶ। କ'ଣ ଲେଖିଲେ ମହାପୁରୁଷ? ଶୁଣ ଶୁଣ ଶୁଣ। କହିଲେ ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନମିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆଚରିବେ।
ନିତ୍ୟ ଲୀଳା ଚରିବେ ହୋ ସୁଜନେ, ନିତ୍ୟ ଲୀଳା ଚରିବେ, ନିତ୍ୟ ଲୀଳା ଚରିବେ ହୋ ସୁଜନେ, ନିତ୍ୟ ଲୀଳା ଚରିବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସମୟ ଏଭଳି ଆସିବ କଳିଯୁଗରେ ତୁମେମାନେ ଦେଖିବ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଥାଇ ନୀଳାଚଳନାଥ ହେବେ ନାହିଁ, ପୁରୀରେ ଅଛନ୍ତି ବୋଲି ପୁରୀନାଥ ବୋଲେଇବେ ନାହିଁ। ହଁ, ମହାପ୍ରଭୁ ଓଡ଼ିଶାରେ ଅଛନ୍ତି, କ'ଣ ଓଡ଼ିଶାନାଥ ହେବେ କି? ନାଇଁ ନାଇଁ। ଭାରତରେ ଅଛନ୍ତି ତାହେଲେ ଭାରତନାଥ ହେବେ ବୋଧେ? ନାଇଁ ନାଇଁ ନାଇଁ। ଆଉ କହିଲେ ସେ ସାରା ଜଗତର ନାଥ ଜଗତନାଥ ହେବେ। କହିଲେ ଭାରତ ବାହାରେ ଅନେକ ଦେଶ ଅଛି, ଜର୍ମାନୀ ଅଛି, ରୁଷିଆ ଅଛି, ଇଂଲଣ୍ଡ ଅଛି, ଇଟାଲୀ ଅଛି, କାନାଡ଼ା ଅଛି, ନେଦରଲ୍ୟାଣ୍ଡ ଅଛି, ଫିଲିପାଇନ୍ସ ଅଛି, ନାଇଁ? ଏ ସମସ୍ତ ଦେଶମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ପହଞ୍ଚିବ। ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଅନ୍ତଃକରଣରେ ଧାରଣ କରି ଭକ୍ତମାନେ ସେଠି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ କରିବେ। ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବ ସେଠି ହେବ, ସେଠି ମଧ୍ୟ ବଡ଼ଦାଣ୍ଡ ପାଲଟିବ। ବିଦେଶରେ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ରଥଯାତ୍ରା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସର୍ବତ୍ର ବିଶ୍ୱରେ ଚହଟି ଉଠିବ। ଆହା, ମାଳିକା ବଚନ କେତେ ସତ ହେଉଛି ଦେଖ ତ, ଦେଖ ତ। ଏବେ ଟିକେ ଆପଣ ପଳେଇବେ ନେଟ୍ରେ ଯାଇ ଟିକେ ସର୍ଚ୍ଚ କରିଦେବେ, ଦେଖିବେ ଖାଲି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ କେତେ ବିପୁଳ ପରିମାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଲାଣି। ଲୀଳା ଲାଗିଛି, ଲୀଳା ଲାଗିଛି, ସମସ୍ତ କ୍ଷେତ୍ର ଶ୍ରୀକ୍ଷେତ୍ର ପରି ହେଲାଣି। ସତରେ ପରିଣତ ହେଉଛି ନା ମାଳିକାର ବଚନ? ନାଇଁ। ମହାପୁରୁଷ ଲେଖିଲେ ସେଦିନ ବିଲାତେ ଚମକି ପଡ଼ିବ, ସେଦିନ ବିଲାତେ
ଚମକି ପଡ଼ିବ,
ମରିବେ ଗୋରୁ ମଇଁଷି,
ମରିବେ ଗୋରୁ ମଇଁଷି।
କହିଲେ ଏମିତି ଏକ ସମୟ ଆସିବ ତୁମେମାନେ ଦେଖିବ ବିଲାତରେ ଚମକ ପଡ଼ିବ, ଗୋରୁ ମଇଁଷି ଅର୍ଥାତ୍ ଗୋ ଜାତୀୟ ସମ୍ପଦ ଉପରେ ବିପତ୍ତି ଆସିଯିବ। ଏବେ ଏବେ ଆମେ କରୋନା ଦେଖିଛେ। କରୋନା ଗୋଟିଏ ଭୂତାଣୁଜନିତ ରୋଗ ହେଲା, ତାକୁ ଲୋପ କରିବା ପାଇଁ ଶକ୍ତି କାହା ପାଖରେ ହେଲାନି। କୁଢ଼ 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 ମଣିଷ ପଶୁ ପରି ମରିଗଲେ। ହାଁ, ନାନା ପ୍ରକାରର ଆଡ଼ ପଡ଼ିଗଲା, ତାଟି ପଡ଼ିଗଲା, ଚାହିଁଦେଲେ ଡେଇଁଲା, ଚାଲିଗଲେ ଡେଇଁଲା, ଛୁଇଁଦେଲେ ଡେଇଁଲା, କାଶିଦେଲେ ଡେଇଁଲା, ପାଖକୁ ପାଖ ପଳେଇ ଆସିଲେ ଡେଇଁଲା, ବାସନରେ ଖାଇଦେଲେ ଡେଇଁଲା। ନାଇଁ, ସ୍ୱାମୀ ସ୍ତ୍ରୀକୁ ଅଲଗା କରିଦେଲା, ବାପ ପୁଅକୁ ଅଲଗା କରିଦେଲା, ଭାଇ ଭାଇକୁ ଅଲଗା କରିଦେଲା। ଇଏ ଅଦ୍ଭୁତ ରୋଗ ଜୀବାଣୁ। କହିଲେ ବିଲାତରୁ ପୁଣି ଗୋଟିଏ ଚମକ ଆରମ୍ଭ ହେବ। ସେ ବିଲାତର ଚମକରେ ଦେଖିବ ଗୋଜାତୀୟ ସମ୍ପଦ ଉପରେ ବିପତ୍ତି ପଡ଼ିଯିବ, ଗୋରୁ ମଇଁଷି କୁଢ଼ କୁଢ଼ ମରିକିରି ଶୋଇବେ। ଇଏ ଗୋଟିଏ ଅଜଣା ରୋଗ ଆସୁଛି। ଅନେକ ଆଶ୍ଚର୍ଯ୍ୟ ହେଇ କହିପାରନ୍ତି, ହଁ ଏମିତି କ'ଣ ହେବ? ଆରେ ହେଉଛି ନା। ତେଣୁ ସମୟ ଆସୁଛି, ଯେମିତି ଦେଖୁଛ ବିଦେଶରେ ମହାପ୍ରଭୁଙ୍କର ଦାରୁବ୍ରହ୍ମଙ୍କର ଲୀଳା ପ୍ରକଟିତ ହେଉଛି। ସାକ୍ଷାତରେ ଦାରୁବ୍ରହ୍ମ ଜଗନ୍ନାଥ ତାଙ୍କର ଲୀଳାକୁ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚେଇଛନ୍ତି। ସେମିତି ଦିନେ ତୁମେ ଦେଖିବ, କହିଲେ ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି ବିଦ୍ୟାଳୟେ
ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି,
ବିଦ୍ୟାଳୟେ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି
ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି
କରିବେ ଘୋର ଅନୀତି। ଆହା, କରିବେ ଘୋର।
କରିବେ ଘୋର ନୀତି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାପା ମାନେ, କ'ଣ ମିଛ କି? ଆଜିକାଲି ମୁଁ ନିର୍ଦ୍ଦିଷ୍ଟ ଭାବରେ କାହାର ନାଁ ନଉନାହିଁ, କିନ୍ତୁ ବୁଝିବା ଲୋକ ବୁଝିଯାଅ। ଅନେକ ବିଦ୍ୟାଳୟ ଖୋଲିଛି, କିନ୍ତୁ ବିଦ୍ୟାଳୟରେ କ'ଣ ହେଉଛି? ଯେଉଁଠି ବିଦ୍ୟାର ଆଳୟ, ଯେଉଁଠି ବିଦ୍ୟା ସମ୍ପର୍କିତ ଜ୍ଞାନ ଦିଆଯିବା କଥା, ଈଶ୍ୱରଙ୍କୁ କେମିତି ପାଇବା, ସାହିତ୍ୟ, ଭୂଗୋଳ, ଇତିହାସ, ବିଜ୍ଞାନ, ଗଣିତ ଇତ୍ୟାଦି ଯେଉଁଠି ଅଭ୍ୟାସ କରିବା କଥା, ସେଠି ଯୁଦ୍ଧ ବିଦ୍ୟା ଛଦ୍ମରେ ଛଦ୍ମରେ ଶିକ୍ଷା ଦିଆଯାଉଛି। ଛାତ୍ରମାନେ ବାହାରୁଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଲଢ଼େଇରେ ମିଶୁଛନ୍ତି, ସମାଜର କଲ୍ୟାଣ ପାଇଁ ନୁହଁ, ସମାଜକୁ ନଷ୍ଟ କରିବା ପାଇଁ। ତାଙ୍କ ଭିତରେ କିନ୍ତୁ ଏଇ ବିଚାର ଦେଇ ଦିଆଯାଉଛି ଯେ ଏଇଭଳି କଲେ ହିଁ ଜଗତର କଲ୍ୟାଣ, ତମ ନିଜର କଲ୍ୟାଣ। ବୁଝିପାରୁଛନ୍ତି ନା? ମହାପୁରୁଷ କେତେ ସୂକ୍ଷ୍ମ ଭାବରେ କେଉଁ କଥାକୁ ଆଣି କେଡ଼େ ସୁନ୍ଦର ଭାବରେ 600 ବର୍ଷ ତଳୁ ଆମ ଆଖି ଆଗରେ ଥୋଇ ଦେଇ ଯାଇଛନ୍ତି। ମହାପୁରୁଷ ଲେଖିଲେ, କହିଲେ 32 ସହସ୍ର ସାଧୁ ନାଶ ଯିବେ ମାତଳି ସାଧନ କରି,
ମାତଳି ସାଧନ କରି ହୋ ସୁଜନେ, ମାତଳି ସାଧନା କରି।
ଆଉ ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ସର୍ବେ ବେହତ ଶିରୀ।
ସର୍ବେ ବେହତ ଶିରି ହୋ ସୁଜନେ, ସର୍ବେ ବେହତ ଶିରି।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମା ମାନେ ବାପା ମାନେ ଭଲ କରି ବୁଝ, ଦେଖିବ ଏମିତି ଏକ ସମୟ ଆଗକୁ ଆସିବାକୁ ଯାଉଛି, ଏକାଥରେ ସାଧୁ ପରି ଲାଗୁଥିବା 32,000 ସାଧକ ଏକକାଳୀନ ନାଶ ହେଇଯିବେ। ଆଶ୍ଚର୍ଯ୍ୟ ପ୍ରକଟ କରିବ ବିଶ୍ୱ। ବିଭିନ୍ନ ପ୍ରକାରେ ହଠଚମଟ ବିଦ୍ୟାକୁ ଆୟତ୍ତ କରିବା ପାଇଁ ଆମମାନଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଛି। କାହିଁକି ନା ଟିକିଏ ହାତ ଚିକଣ, ଟିକିଏ ହାତ ସଫେଇ। ଆଜିକାଲି ଧର୍ମ ଭୀରୁ ଲୋକମାନଙ୍କ ଠାରୁ ଧନ ଶୋଷଣ କରିବା ଗୋଟେ ସହଜ ବାଟ ହେଇଛି। ଯିଏ ଟିକିଏ ଚମକ ଦେଖେଇ ପାଇଲା, ତାର ବଡ଼ ଦରବାର ଖୋଲିଗଲା। ସେ ଦରବାର ଏତେ ଖୋଲି ଯାଉଛି ଯେ ତାକୁ ଆଉ ବିଶେଷ କିଛି କରିବାକୁ ପଡ଼ୁନି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ତା ଗୋଡ଼ ତଳେ ଗଡ଼ୁଛି। ୟାକୁ ହିଁ ଦେଖି ଅନେକ ସେଇ ବାଟରେ ଯିବେ। ଈଶ୍ୱରଙ୍କୁ ପାଇବା ପାଇଁ ସହଜ ବାଟଟି କ'ଣ? କଳିକାଳରେ ଭଗବତ ପ୍ରାପ୍ତିର ସହଜ ବାଟଟି ହେଲା କାୟ ମନ ବାକ୍ୟରେ ଭଗବାନଙ୍କ ପାଦ ତଳେ ଭକ୍ତି କରିବା। କାହାର ବାପା କ୍ଷତି କରନା, କାହା ସମ୍ପତ୍ତି ଉପରେ କୁଦୃଷ୍ଟି ରଖନା, ପର ଝିଅ ବୋହୂଙ୍କ ଠାରେ ଖରାପ ନଜର ରଖନା। ଭଗବାନ ଯେତିକି ଦେଇଛନ୍ତି, ଯେପରି ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର। କାହାକୁ ବଳ ଦେଇଛି, ବୁଦ୍ଧି ଦେଇଛି, ସେ ତାକୁ ଭଲ ବାଟରେ ନ ଲଗେଇ ଯଦି ଚୋରି ବିଦ୍ୟାରେ ଲଗେଇ ଗୁଡ଼ାଏ ହାସଲ କରି ପକେଇଛି, ବହୁତ ବଡ଼ ଗାଡ଼ି, ବହୁତ ବଡ଼ କୋଠା ଚଢ଼ୁଛି, ଲାଳାୟିତ ହୁଅ ନା ଯେ ମୁଁ ବି ସେପରି କରିବି ବୋଲି। ଯଦି ବୁଝିପାରୁଛ ସେ ସତ୍ ମାର୍ଗରେ ଯାଇ ଏସବୁ ରୋଜଗାର କରିନାହିଁ, ଆଉ ତମେ କାହିଁ ସେଥିରେ ଯିବାକୁ ଇଚ୍ଛା କରୁଛ? କାହିଁକି ଏ ବିଚିତ୍ର ବିଚାର ମନକୁ ଆସୁଛି? ତମେ ବୁଝିପାରୁଛ ଯେ ଅସତ ମାର୍ଗରେ ସେ ରୋଜଗାର କରିଛି, ଏହା ହିଁ ପ୍ରଭୁଙ୍କ କୃପା। ତୁମେ ସତ୍ ମାର୍ଗରେ ଯାଅ, ଯେତିକି ପାଇବ ଓହୋ ସେତିକି କାହାଣୀ, ସେତିକିରେ ଯଥେଷ୍ଟ ଶାନ୍ତି। କିନ୍ତୁ ଆଜି କିନ୍ତୁ ଦୌଡ଼ ଆରମ୍ଭ ହୋଇଯାଇଛି। ସିଏ କହୁଛି ସିଏ ଯଦି ସେତିକି ଆଣିପାଇଲା ମୁଁ କେତେ ଆଣିପାରିବି, ସିଏ ଠକି ଦେଇକି ଯଦି ଏତିକି ଆଣିଲା ମୁଁ ଡବଲ ଠକ ହେବି। ଜଗତରେ ସମସ୍ତେ ସମସ୍ତଙ୍କୁ ଠକୁଛନ୍ତି, ତେଣୁ ସମସ୍ତେ ଧୀରେ ଧୀରେ ଲୋପ ହେବେ। ଠକୁଛନ୍ତି କିପରି ନା ବେଶ ପିନ୍ଧିଛନ୍ତି ସାଧୁର, ତେଣୁ କହିଲେ ତମେ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ଯେତେ ମାର୍ଗୀ ଅଛନ୍ତି ସମସ୍ତଙ୍କ ଶିରି ଧୀରେ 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 କଳିକାଳରେ କମି କମିଯିବ। କଳିକାଳରେ ଗୋଟିଏ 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 ମାତ୍ର ସିଦ୍ଧାନ୍ତ କ'ଣ? ଭକ୍ତି କର, ଅଚଳାଚଳ ଭକ୍ତି କର, ସତ୍ ମାର୍ଗରେ ଚଳ, ନିଜର ଗୁରୁପଦରେ ଲୟ ରଖି ସତ୍ୟକୁ କେତେବେଳେ ହେଲେ ଛାଡ଼ ନା। କିନ୍ତୁ ଦେଖା ଶିଖା ଜୀବନ ଇଏ, ଜଣେ ଅସତ ମାର୍ଗରେ ଚାଲିଲେ ଆଉ ଜଣେ ଅସତ ମାର୍ଗରେ ଚାଲିଛି। ମୁଁ ଆପଣଙ୍କୁ ବହୁତ ଦିନ ତଳେ ଗୋଟେ ଗପ କହିଥିଲି, ମନେ ଥିବ। ବାମୁଣୀ ପାନ ପିକ ସନ୍ଧ୍ୟାବେଳେ ପକେଇବ ବୋଲି ଦାଣ୍ଡକୁ ବାହାରିଲା, ପକଉ ପକଉ ପିକଟା ଯାଇକିରି ଯଜ୍ଞ କୁଣ୍ଡ ଭିତରେ ପଡ଼ିଗଲା। ମନରେ ଟିକେ ତାର ଦୁଃଖ ଆସିଲା, ହା ହା ଭୁଲ କାମଟା କରିଦେଲି ବୋଲି। କିନ୍ତୁ ସକାଳୁ ଉଠିଲା ବେଳକୁ ଯଜ୍ଞ କୁଣ୍ଡରୁ ପାଉଁଶ କାଢ଼ିଲା ବେଳକୁ ତା ହାତରେ ଗୋଟେ ଟାଣୁଆ ଜିନିଷ କ'ଣ ବାଜିଲା। ପାନ ପିକଟା ଯୋଉ ଅରାକ ଯେମିତି ଚିତିର ହେଇକି ପଡ଼ିଥିଲା, ସେମିତି ଚିତିର ହେଇକି ଗୋଟେ ଦାଉ ଦାଉ ଚକଚକ ଦେଖାଯାଉଥିବା ସୁନା ମୁଣ୍ଡା। ଧୋଇ ଧାଇ ତାକୁ ଘରକୁ ନେଲା। ବାମୁଣୀ ବୁଝିଗଲା, ପାପ ଚିନ୍ତା ମନରୁ ପଳେଇଲା। ଚିନ୍ତା ମୁଣ୍ଡରେ ପଶିଲା ଯେ ପାନ ଖାଇ ପିକ ଯଜ୍ଞକୁଣ୍ଡରେ ଫିଙ୍କିଲେ ବଡ଼ ସୁନା ମୁଣ୍ଡା ମିଳୁଛି। ତେଣୁ ସେଦିନ ଖଣ୍ଡେ ପାନ ଖାଇଥିଲା, ଏ ସନ୍ଧ୍ୟା ଆସିବା ପୂର୍ବରୁ 4-5 ଖଣ୍ଡ ପାନ ପାଟିରେ ପୂରେଇ ବହୁତ ଗୁଡ଼ିଏ ଛେପ ତିଆରି କରି ଯଜ୍ଞକୁଣ୍ଡରେ ଥୁକିଲା। ଏଇଟା ପାପ କର୍ମ, ଅନିଷ୍ଟକାରୀ କର୍ମ, ଅସଦ୍ ଆଚରଣର କର୍ମ। ଏକଥା ଜାଣି ମଧ୍ୟ ସୁନା ମୁଣ୍ଡା ପାଇବା ଲୋଭରେ କଲା, ଆଉ ସଫଳ ବି ହେଲା। ଲୋଭ ଆହୁରି ବଢ଼ିଲା। ଘର ଉପରେ ଘର, କୋଠା ଉପରେ କୋଠା, ଚାକର ବାକର, ଗାଡ଼ି ଘୋଡ଼ା, ମାନ ସମ୍ମାନ ସବୁ ବଢ଼ିଲା, କିନ୍ତୁ ଯଜ୍ଞକୁଣ୍ଡରେ ଛେପ ପକେଇବା କମିଲାନି। ୟାଠୁ ଦେଖିକିରି ଶିଖିକିରି ଗାଁ ସାରା ସମସ୍ତେ ସେଇଆ କଲେ। ଇଏ ହେଉଛି ପୁରାଣ ପୃଷ୍ଠାର ଗୋଟେ ସୁନ୍ଦର କଥା ଆଉ କାହାଣୀ। ମଣିଷ ଯେଉଁଠି ଟିକିଏ ଲାଭ ମିଳିବାର ବାଟ ଫିଟିଯିବାର ଦେଖେ, ସେଟା ଅସତ ବାଟ ହେଇଥାଉ, ନିଜେ ଚାଲେ, ଅନ୍ୟ ଆଗରେ ଗପେ, ଅନ୍ୟମାନେ ବି ସେଇ ବାଟରେ ଯାଆନ୍ତି। ତେଣୁ ସିଦ୍ଧାନ୍ତ, କୌଣସି ସାଧନ ପ୍ରଣାଳୀ କଳିକାଳରେ କାର୍ଯ୍ୟ ଦେବନି। କଳିକାଳରେ ମଣିଷ କେବଳ ଧନ ପ୍ରାପ୍ତି, ମାନ ପ୍ରାପ୍ତି, ଯଶ ପ୍ରାପ୍ତି, ଆତ୍ମପ୍ରତିଷ୍ଠା ଦିଗରେ ଧାଇଁବ। ଗୋଟିଏ ମାତ୍ର ବାଟ, ଏମାନଙ୍କ ସହିତ ବା ଏମାନଙ୍କ ମେଳରେ ନ ରହି ଭଗବତ ଚରଣରେ ଆଶ୍ରା କରି ଯେତିକି ମିଳିଲା ସେତିକିରେ ଖୁସି ହେବାର ବାଟ, ସେଇ ବାଟକୁ ଯିଏ ଆପଣେଇଲା ସିଏ ହେଲେ ଅଚ୍ୟୁତପନ୍ଥୀ। ସେଇମାନେ କହନ୍ତି ତ୍ରାହି ଅଚ୍ୟୁତ ତ୍ରାହି ମାମ୍, ପାହି ଅଚ୍ୟୁତ ପାହି ମାମ୍। ହେ ଅଚ୍ୟୁତ, ଆମକୁ ରକ୍ଷା କର, ଆମର ସେ ବାଟରେ ଯିବାର ନାହିଁ। ମହାପୁରୁଷ ଉଲ୍ଲେଖ କରିଦେଇ ଗଲେ, ଆଗକୁ ସମୟ ଆସୁଛି, ଛଦ୍ମରେ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଛଦ୍ମରେ ବିଦ୍ୟାଳୟରେ ପାଠ ପଢ଼େଇବା ନାଁରେ ପିଲାମାନଙ୍କ ମନ ଭିତରେ ବିଷ ଭରି ଦିଆଯିବ, ତାଙ୍କୁ ଯୁଦ୍ଧ କରିବା ଶିଖାଯିବ, ଏହି ସଂସାର ଆଉ ସମାଜ ବିରୁଦ୍ଧରେ ଅନେକ ଅନ୍ୟାୟ ଅନୀତି କରିବା ପାଇଁ। ମା ମାନେ ବାପାମାନେ, ମହାପୁରୁଷ ଲେଖିଲେ, କହିଲେ କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସହି, ସଜନୀ ଲୋ ଅନେକ ଲୋଡ଼ିବେ ଆଉ ମଣି ନାଗ ଠାରେ ପରୀକ୍ଷା କରିବ, ମଣି ନାଗ ଠାରେ ଯବନ ବେଶରେ ରହି।
ଅନେକ ଲୋଡ଼ିବେ ସହି, ନାଗଠାରେ ପରୀକ୍ଷା କରିବ। ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମଣିନାଗ ମଣିଚୂଳ କଣ୍ଟିଲୋ ନୀଳମାଧବଙ୍କ ଠାରୁ ଗଣିଆ ଥାନା ପାରି ହୋଇ ଆପଣ ପ୍ରାୟ 7 କିଲୋମିଟର ଗଲେ ମଣିଚୂଳ ନାଗ ଖେଳୁଥିବା ମଣିନାଗ ପର୍ବତକୁ ସାକ୍ଷାତ କରିବେ। କହିଲେ ସେଇଠି ପରୀକ୍ଷା ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଛନ୍ତି। କେହି କେହି ଜଳୌକା ପର୍ବତ ନିକଟରେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଲୀଳାକ୍ଷେତ୍ର, ସେଠି ମଧ୍ୟ ମଣିନାଗ ଗୁମ୍ଫା ସମ୍ପର୍କରେ ଚର୍ଚ୍ଚା କରନ୍ତି। କହିଲେ ଅନେକ ଅଛନ୍ତି କାଇଁଚ ମାଳିଆ। ମୋତେ ତ ବଡ଼ ହସ ଲାଗେ ଆଜ୍ଞା। ତୁଳସୀ ମାଳିଟିଏ କଣ୍ଠରେ ଲଗେଇକିରି ପିନ୍ଧିବେ, ଘଣ୍ଟିକାକୁ ଲାଗିବ, ଆପଣଙ୍କ ଶରୀରରେ କଫ ଦୋଷକୁ ସିଏ ନିବାରଣ କରିବ। ରୁଦ୍ରାକ୍ଷ ମାଳିଟିଏ ଗଳାରେ ଧାରଣ କରିବେ, ଶରୀରରେ ଚର୍ମକୁ ସିଏ ଲାଗିବା ଦରକାର, ଆପଣଙ୍କର ପିତ୍ତ ଦୋଷକୁ ସିଏ ନିବାରଣ କରିବ। ତୁଳସୀ ବେଲକାଠି, ରୁଦ୍ରାକ୍ଷ ମାଳି ଶରୀରର ଚର୍ମକୁ ସ୍ପର୍ଶ କରିବା ଦରକାର। କିନ୍ତୁ ଆପଣ ଦେଖିବେ ଆଜିକାଲିକାର, ମୁଁ କାହାକୁ ଦୋଷ ଦଉନାହିଁ, କାହା ନାଁ ନଉନାହିଁ, ଆପଣମାନେ ଦେଖନ୍ତୁ, ଗଣ୍ଡା ଗଣ୍ଡା ମାଳି ଥାକ ଥାକ ହେଇକିରି ପଡ଼ୁଛି, ପୁଣି ସେଟା ଝୁଲି ପଡ଼ୁଛି ବୋଲି ସେଫ୍ଟି ପିନ୍ ମରା ହେଉଛି, ମେଲେଇକିରି ରହିବ। ଆରେ ଗୋଟେ ମାଳ ପିନ୍ଧିଲେ ତ ସେ ବେକରେ ଝୁଲିବ, ଏମିତି ମେଲିକିରି କେମିତି ରହୁଛି? ତା ତଳକୁ ତା ତଳକୁ ଏସବୁ ସଜେଇ ହବା ବାଜି। ମା ମାନେ ବାପା ମାନେ, ପୁଣି ତାକୁ ଡ୍ରେସ୍ ଉପରେ ଜ୍ୟାକେଟ ଉପରେ ପିନ୍ଧା ହେଉଛି। ଆରେ ସେ ମାଳିର ମୂଲ୍ୟ କ'ଣ ଅଛି? ମହାପୁରୁଷ କହିଲେ ଏସବୁ ହେଲେ କାଇଁଚ ମାଳିଆ। କହିଲେ ଢଗ ଢମାଳିଆ, ଗୋଟିଏ ହେଲେ ଆଚରଣ ଶୁଦ୍ଧ ନାହିଁ, ବିଚାରରେ ଶାଳୀନତା ନାହିଁ, ବ୍ୟଭିଚାର ବିଚାର, ଗଞ୍ଜେଇ, ଚରସ, ଅଫିମ, ନିଶା, ମଦ୍ୟପାନ ସବୁଥିରେ ଧୁରନ୍ଧର। କିନ୍ତୁ ଢଗ ଢମାଳି ଦି ଚାରିଟା ଶିଖି ଯାଇ ବର୍ତ୍ତମାନ ବଡ଼ ବକ୍ତା, ନାନା ପ୍ରକାରର ମିଡ଼ିଆ ପ୍ଲାଟଫର୍ମ, ନାନା ପ୍ରକାରର ମଞ୍ଚ। ମହାପୁରୁଷ କେତେ ମାନେ ହଜାର ହଜାର, ଆପଣ ଯଦି ପରସେଣ୍ଟେଜ କାଲକୁଲେସନ୍ କରିବେ କେତେ ପରସେଣ୍ଟ ସତ ଲେଖିଛନ୍ତି ଆପଣ ବିଚାର କରନ୍ତୁ। ଖାଲି 100% କହିକିରି ମୁଁ ଭାବୁଛି ଯଥେଷ୍ଟ ହେବ ନାହିଁ। ନେମାଳ ବଟମୂଳରେ ବସି 600 ବର୍ଷ ତଳେ ମହାପୁରୁଷ କହିଲେ କାଇଁଚ ମାଳିଆ ଢଗ ଢମାଳିଆ ଅନେକ ଲୋଡ଼ିବେ ସହି। ଜଣେ ଦି ଜଣ ବାହାରିବେ କି? ଆଉ ଜ୍ଞାନୀ ସମସ୍ତେ, ଯାହାକୁ ଦେଖ ଭାଗବତ ଜ୍ଞାନୀ ପଣ୍ଡିତ, ସେ କ'ଣ ନା ସିଏ ଅମୁକ ଭୂଷଣ, ସମୁକ ହଂସ। କି ଉପାଧି କିଏ ଦେଲା, କୋଉ ଦିନ ରାତି ଅଧରେ କିଏ ଦେଲା, କି ଦିନ ଆଲୋକରେ କିଏ ଦେଲା ଆଜ୍ଞା? କେତେ ପ୍ରକାରର ସୁନ୍ଦର ସୁନ୍ଦର ଉପାଧି। ମୋର ମନେ ପଡ଼େ, ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି, ତେବେ ସେ ମରାଳ ବୋଲାଇବ କି? କହିଲେ ହବ କି? ହଂସ ହେଇଯିବ? କାଉଟାଏ ଯଦି ଥଣ୍ଟରେ ରଙ୍ଗ ବୋଳିକିରି, ଦିହରେ ଧଳା ବୋଳିକିରି ବଙ୍କା ବଙ୍କା ହେଇକିରି ଚାଲିବାକୁ ଚେଷ୍ଟା କରିବ, ପଦ୍ମନାଡ଼ ଥଣ୍ଟରେ ଧରିକିରି, କ'ଣ ଲୋକ ତାକୁ ହଂସ କହିବେ? ଆଜି ଏଇଭଳି ହେଇଛି, ମୁଁ କହୁନାହିଁ, ମହାପୁରୁଷ ଲେଖିଲେ। ତୁଳସୀଦାସ ଜୀ, ଯୋ ଜନମେ କଲି କାଲ କରାଲା, କରତବ ବାୟସ ବେଶ ମରାଲା। ବେଶଟା ମରାଳର ବା ହଂସର, କର୍ତ୍ତବ୍ୟ ଗୁଡ଼ାକ କର୍ମ ଗୁଡ଼ାକ ସବୁ କାଉର, ଅଇଁଠା ଖିଆ ବିଷ୍ଠା ଖିଆ, ଆଉ ମଧୁର ବଚନ ନାହିଁ, କା କା କରି କର୍କଶ ବଚନ। ଅନ୍ତରରେ ଭକ୍ତି ନାହିଁ, ହୃଦୟରେ ପ୍ରୀତି ନାହିଁ, ପ୍ରଭୁଙ୍କଠାରେ ଶ୍ରଦ୍ଧା ନାହିଁ, ଖାଲି ଢଗ ଢମାଳିଆ କାଇଁଚ ମାଳିଆ। ଧନ୍ୟ ମୋର ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ, କେଡ଼େ ସୁନ୍ଦର ଶବ୍ଦ କହିଲେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କରିଦେଇ ଗଲେ, କହିଲେ ଅମହତ ପଣେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ ସୁଜନେ ହେ
ଶୁଣା ଶୁଣି ଭାବେ ଗୁରୁ।
ହେ ମୋର ମା ମାନେ ବାପା ମାନେ, ମୂଳ ପୋଥି କେହି ଦେଖିନଥିବେ, ନା ବେଦ ନା ବେଦାନ୍ତ ନା ଉପନିଷଦ ନା ଗୀତା ଗ୍ରନ୍ଥ ନା ଭାଗବତ। କୋଉଠୁ ଶୁଣିଦେଲେ ଦିପଦ, କୋଉଠୁ ପଢ଼ିଦେଲେ ଦିପଦ, କହିଲେ ଆମେ ଗୁରୁ, ଆମେ ସବୁ ଜାନ୍ତା। ଟିକେ ତିଳକ ଟିକେ ଚିତା ମାରିଦେଲେ ଆରମ୍ଭ ହେଇଗଲା ବକ୍ତା। ମହାପୁରୁଷ ସେଇଆ ଲେଖିଛନ୍ତି ଯେ ଅମହତ ଲୋକ ଗୁଡ଼ାକ ଜଗତରେ ମହତ ବୋଲେଇବେ। ପାଟ ମୁକୁଟା ପିନ୍ଧି ସେରେ ଖଣ୍ଡେ ମଥାରେ ତିଳକ ବୋଳି, କାଇଁଚ ମାଳି ଚକଚକ ମାଳି ତଳକୁ ତଳ ଥାକ କରି ଦିହରେ ପକେଇ ଅମହତ ଲୋକ ଗୁଡ଼ାକ ମହତ ହେଇଯିବେ। ଆଉ ଶୁଣାଶୁଣି କରି କ'ଣ ଦିପଦ ମନେ ରଖିଦେଇଥିବେ? ଆମେ କହୁନୁ, ମାଳିକା କହୁଛନ୍ତି, ସେଇମାନେ ଜଗତରେ ଗୁରୁ ବୋଲେଇବେ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଜଗତରେ ଦାରୁ ବ୍ରହ୍ମଙ୍କର ଲୀଳା ସର୍ବତ୍ର ପ୍ରକାଶିତ ହେବ, ଏହା ଯେପରି ନିରାଟ ସତ୍ୟ। ମହାପୁରୁଷ କହୁଛନ୍ତି ଆହୁରି ଅନେକ ନିରାଟ ସତ୍ୟ ମୁଁ ଗୋଟି ଗୋଟି କରି କହୁଛି ଶୁଣ। କହିଲେ ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ, ତେଣୁ ହେବେ ମହାମାରୁ ସାଧୁ ଜନେ, ତେଣୁ ହେବେ
ମହାମାରୁ।
ତେଣୁ ହେବେ ମହାମାରୁ ହୋ ସୁଜନେ, ତେଣୁ ହେବେ ମହାମାରୁ। ଜୟ ଶ୍ରୀ ଅଚ୍ୟୁତ ଜୟ
ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନିଜ ଅନୁଭୂତିରୁ କହୁଛି ଆଜ୍ଞା, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଣିଷ ଯେତେବେଳେ ସତ୍ସଙ୍ଗରେ ସାମିଲ ହୁଏ ଆଜ୍ଞା, ସତ୍ସଙ୍ଗର ନାଁ ସିନା ସବୁଯାକ କ'ଣ ତା ଭିତରେ ଏକଦମ ସତ ଅଛନ୍ତି କି? କିଛି ବଛା ଅଛନ୍ତି ଆଜ୍ଞା, ଖୋଜିଲା ବେଳକୁ କେଉଁଠି ଯାଇକି ଧୂଆଁ ଉଡ଼ଉଥିବେ। ଆଶ୍ଚର୍ଯ୍ୟ କିନ୍ତୁ ଲାଗେ, କେହି ତ କାହାକୁ ଚିହ୍ନି ନାହାନ୍ତି, ୟାଙ୍କ ଗାଁ ତ ଏଇଟା ନୁହଁ, ଇଏ ଯେଉଁ ଲୋକ ଏଠି ବସିଛନ୍ତି ସିଏ କେଉଁ ଗାଁର, ଇଏ କେଉଁ ଗାଁର। ଏ 5-10 ମିନିଟ୍ 15 ମିନିଟ୍ ଭିତରେ ତାଙ୍କର ଗୋଷ୍ଠୀ କେମିତି ହେଇଗଲା? ଏକାଠି ବସିକିରି ହଂସ ତତ୍ତ୍ୱ ଉଦୟ କରୁଛନ୍ତି, ଧୂଆଁ ଉଡ଼ଉଛନ୍ତି। ମହାପୁରୁଷ ଲେଖିଦେଇଗଲେ, କହିଲେ ଏଇ ଯେଉଁ ନୀଚ ଗୋଷ୍ଠୀର ଲୋକମାନେ, ୟାଙ୍କର ନୀଚ କର୍ମରେ ମନ ଥିବାରୁ ଏମାନେ ହରିକର୍ମର ଆଳ ଦେଖେଇ ନିଜର ଯେଉଁ ଅଭିଳାଷିତ ନୀଚ କର୍ମ ତାକୁ କରେଇ ନେଇଯିବେ। ନୀଚ ଲୋକମାନେ ଗୋଷ୍ଠୀ ଆରମ୍ଭିବେ, ଆଉ କ'ଣ କରିବେ? ଏଣୁ ହେବେ ମହାମେରୁ। ଭୁଲ କହିଦେଲି ଶବ୍ଦ ଆଜ୍ଞା, ଏଣୁ ହେବେ ମହାମାରୁ। ମହାମେରୁ କ'ଣ ଏମାନେ ହେଇପାରିବେ? ଏମାନେ କ'ଣ ଆଦର୍ଶ ହେବେ? ଏମାନେ କ'ଣ ସିଦ୍ଧାନ୍ତ ହେବେ? ଏମାନେ କ'ଣ ସ୍ଥିର ହେବେ ଆଉ ଆଙ୍କୁ ଦେଖିକିରି ଅନ୍ୟମାନେ ଅଗ୍ରଗାମୀ ହେବେ? ନାଇଁ ନାଇଁ ନାଇଁ, ଇଏ ମହାମାରୁ। ମହାପୁରୁଷ ସେୟା ଲେଖିଲେ। ମହାମାରୁ କ'ଣ? କହିଲେ ଆଜ୍ଞା ଖାଇବାକୁ ଭଲ ମିଳିବ, ପରିଶ୍ରମ କରିବା ଦରକାର ନାହିଁ, ଦେହରୁ ଝାଳ ବୁହାଇବା ଦରକାର ନାହିଁ, ବଢ଼ିଆ ଖାଦ୍ୟ, ଖାଲି ଭଗବାନଙ୍କ ନାଁରେ ଆପଣ ପାଣି ଛଡ଼େଇ ହେଇଗଲେ ହେଲା। ତାପରେ ଆଜ୍ଞା ବସ୍ତ୍ର ବି ମିଳିବ ଆଜ୍ଞା, ଲୁଗା ଖଣ୍ଡେ ଖଣ୍ଡେ ମିଳିବ, ଗାମୁଛା ଖଣ୍ଡେ ଖଣ୍ଡେ ମିଳିବ, ଫୁଲମାଳ ବି ମିଳିବ। ସହଜରେ ତ ମିଳିଲା, ଆଉ କ'ଣ? ଖାଇବାକୁ ମିଳିଲା, ପିନ୍ଧିବାକୁ ମିଳିଲା, ଆଉ ରହିବାକୁ ବି ମିଳିବ ଆଜ୍ଞା। କେହି ଦୂର ଦୂର ମାର ମାର କରିବେ ନାହିଁ। ହଁ, ଆପଣ କେଉଁଠି ଗୋଷ୍ଠୀଗତ ଭାବେ ବିଭିନ୍ନ ସ୍ଥାନରେ ଆଶ୍ରା ବି ପାଇଯାଇପାରିବେ, ଆଶ୍ରମରେ କେଉଁଠି ରହିଯାଇପାରିବେ, ତା ପିଣ୍ଡାରେ ଶୋଇଯାଇପାରିବେ, କେହି ଆପଣଙ୍କୁ ହତାଦର କରିବେନି, ଦରକାର ପଡ଼ିଲେ ନେଇ ଘରେ ବି ଶୁଆଇବେ। ତାପରେ କହିଲେ ସୁବିଧାରେ ଦକ୍ଷିଣା କିଛି କିଛି ବି ଅଣ୍ଟିକି ମିଳିବ। ତେଣୁ ଯଦି ଝାଳ ନୂଆ ବୁହାଇକିରି ବିନା ପରିଶ୍ରମରେ ଏତେ ସବୁ ମିଳିବ, ତାହେଲେ ଅସୁବିଧା କେଉଁଠି ଅଛି? ତେଣୁ ବର୍ତ୍ତମାନ ଆଜ୍ଞା ସମସ୍ତେ ଜ୍ଞାନୀ। ମହାପୁରୁଷ କହିଲେ ସମସ୍ତେ ଗୁରୁ ହେବେ, ସମସ୍ତେ ଆତ୍ମପ୍ରଚାର ଦ୍ୱାରା ନିଜକୁ ବଡ଼ ବୋଲି କହି ଜଗତରେ ହଟଚମଟ ସୃଷ୍ଟି କରି। ଆମ ଲୋକ ବି ବୋକା ଆଜ୍ଞା, ଚମକୁଥିବା ଜିନିଷଟାକୁ ସମସ୍ତେ ହୀରା ବୋଲି ଭାବନ୍ତି, କାଚ କି କାଞ୍ଚନ କିଛି ବୁଝନ୍ତି ନାହିଁ। ହଁ ମା ମାନେ ବାପା ମାନେ, ପରମ ପ୍ରେମରେ ଗୁରୁଦେବଙ୍କର ଦୁଇବାର ସ୍ମରଣ କରିବା। ଅଚ୍ୟୁତାୟ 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 ମଙ୍ଗଳମ୍, ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍, ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।